ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରୁ ଟ୍ରକ୍କୁ ଜବତ କଲା ସିଙ୍ଗଲା ପୋଲିସ। ଏହି ଟ୍ରକ୍ରେ 5 ଟନରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ନମ୍ବରର ଏକ ଟ୍ରକ୍ରେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକ୍ଟି ରାଜପଥରେ ଯାଇ ନପାରି ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଟ୍ରକ୍ଟି ଦ୍ରୁତଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଇ ଅଟକି ଯିବାରୁ ଟ୍ରକ୍ ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିଲେ। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋ ବୋଝେଇ ଗାଡ଼ି ଓ ଗୋମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହେଉଛି। ଏହି ବେଆଇନ ଗୋଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା।
ଆଜି ହଠାତ୍ ଉପରେ ସକାଳ ଗୋଟେ ନ୍ୟୁଜ୍ ପାଇଲି ଯେ ମୋ ବଜରଙ୍ଗ ପିଲାଙ୍କ ଦ୍ୱାରା ଯେ ଗୋଟେ ଗୋମାଂସ ଟ୍ରକ୍ ଜବତ କରାଯାଇଛି। ସିଏ ତାଙ୍କର ସୋରରୁ କଲିକତା ଅଭିମୁଖେ ଯାଉଥିଲେ। କିନ୍ତୁ ମୋର କହିବା କଥା ହେଉଛି ପ୍ରଶାସନକୁ ଯେ ସୋରରୁ କଲିକତା ଯିବା ରାସ୍ତାରେ ଯଦି ଏତେ ଥାନା କ୍ରସ୍ କରିକି ସିଏ ଆସିଲା, କିନ୍ତୁ ପ୍ରଶାସନ କ'ଣ ଏ ବାବଦରେ ଶୋଇ ପଡ଼ିଥିଲେ? ଯେଟା ପ୍ରକୃତ CCTV camera ଲାଗିଛି, ସବୁ ଲାଗିଛି। ତ ଏତେ ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି। ସେଥିପାଇଁ ଯାହା ବି ହଉ, ଭଗବାନ ଯେହେତୁ ଆମର ଗୋମାତା ହେଉଛି ଆମର ମା, ଆମେ ହେଉଛି ସନାତନ ଧର୍ମର ଯେଉଁ ଗୋଟେ ମାନେ ଇଏ ଅଛୁ, ତ ଏଇ ବଜରଙ୍ଗ ପିଲାଙ୍କ ଦ୍ୱାରା ଯଦି ଆଜି ଗୋଟେ ଗୋ ମାଂସ ଗାଡ଼ି ଜବତ କରାଯାଇଛି, ଇଏ ଆଗକୁ ଏଇଭଳିଆ ନ ହେଉ କି ପୁଲିସ ପ୍ରଶାସନକୁ ଏ ବାବଦରେ ସରକାରଙ୍କର ଗୋଟେ ଚେତାବନୀ ଦିଆଯାଉ। ମାନେ ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ତାହେଲେ ଆମେ ବଜରଙ୍ଗ ଦଳକୁ ନେଇକି ଗୋଟେ ରାସ୍ତା ଅବରୋଧ କରିବୁ କି ଏ ବାବଦରେ ଗୋଟେ ବଡ଼ ଛୋଟ ଅନୁଷ୍ଠାନ ଆମେ ମାନେ ଆନ୍ଦୋଳନ କରିବୁ।
ଘଟଣା ହେଉଛି, ଆଜି ପୁଟରା ଛକ ପାଖରେ ପିଲାଙ୍କର ଫୋନ୍ ଆସିଲା, ଆମର ଯେଉଁ ବଜରଙ୍ଗ ଭାଇମାନେ ଅଛନ୍ତି କି ଭାଇ ଯଥାଶୀଘ୍ର ଆସନ୍ତୁ, ଆମେ ଗୋଟେ ଗାଡ଼ିଟେ ଏଠି ଧରିଛୁ। ମୁଁ ତାଙ୍କ ପାଖରୁ ବିଶେଷ ଜାଣିବାକୁ ପାଇଲି ଯେ ଗାଡ଼ିଟି ସୋର ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରୁଥିଲା। ତା ଦେହରେ ଗୋମାଂସ ଭର୍ତ୍ତି ହେଇଥିଲା, ତାକୁ ଆଇସିଂ କରାହେଇଛି। ପିଲା ଯେତେବେଳେ ହାଇୱେ ବ୍ଲକ୍ କଲେ, ହାଇୱେ ପାଖରେ ତାକୁ ଅଟକେଇଲେ, ସେ ଗାଡ଼ିଟି ବାଲିଆପାଳ ରାସ୍ତା ଅଭିମୁଖେ ଗତି କଲା। ତ ଏମାନେ ପିଲା ପୁଣି ବଜରଙ୍ଗ ପିଲା ଯେଉଁମାନେ ସିଙ୍ଗଲା ଭାଇମାନେ ଅଛନ୍ତି, ସେମାନେ ପୁଣି ଯାଇକି ପୁଟା ଛକ ପାଖାପାଖି ନାଇଁ, ଛଚିନା ପାଖାପାଖି ପହଞ୍ଚିଲା ପରେ ଗାଡ଼ିଟି ତାଙ୍କୁ କ୍ରସ୍ କରି ସ୍ପିଡ଼ରେ ପଳେଇ ଆସିଲା। ପୁଣି ଯେହେତୁ ପିଲା ଅଧିକ ଥିଲେ, ତେଣୁ ଭୋର ଭୋର ସମୟ, ଗାଡ଼ିଟି ସେ ସ୍ପିଡ଼ରେ ନେଇକି ଗଛକୁ ବାଡ଼େଇ ଦେଇକି ବିଲକଡ଼କୁ ଫେରାର ହେଇଗଲା, ଦୁଇ ଜଣ ଡ୍ରାଇଭର ଆଉ କ୍ଲିନର ଦୁଇ ଜଣ ଯାକ।
ଯାହା ଜଣାପଡ଼ୁଛି, ପ୍ରତ୍ୟେକ ଦିନ ଗୋମାଂସ।
ଆଜ୍ଞା, ମୁଁ କ'ଣ କହିବି, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ହିନ୍ଦୁବାଦୀ, ଆମ ମନ ମଧ୍ୟରେ ଅତ୍ୟନ୍ତ ଦୁଃଖ ଠେସ୍ ହେଉଛି କି ଆମେ ସମସ୍ତେ ହିନ୍ଦୁ ଥାଉ ଥାଉ ୟାକୁ କିଏ ଯେ ଏତିକି ପ୍ରୋତ୍ସାହନ ଦେଉଛି। ଯେଉଁମାନେ କମ୍ୟୁନିଟି ପିପଲ୍, ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋମାଂସ, ଆମର ଗୋମାତା, ତାକୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରାହେଉଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ଏ ତ ମୋ ମନ ମଧ୍ୟରେ ଅତ୍ୟନ୍ତ ଗଭୀର ଦୁଃଖ ପହଞ୍ଚିଛି। ତେଣୁ ଏ ଅଞ୍ଚଳର ଏ ପ୍ରଥମ ଘଟଣା ଯିଏକି ଗୋମାଂସ ବୋଝେଇ ଟ୍ରକ୍ ଆଜି ଧରାପଡ଼ିଛି ଆଜ୍ଞା।
କ'ଣ ଦାବି ରଖିବେ?
ନା, ଦାବି ତ ଆଜ୍ଞା ଆମେ ରଖୁଛୁ। ଆମର ରଶ୍ମି ଭାଇ ମଧ୍ୟ ଆସୁଛନ୍ତି, ଜିଲ୍ଲାକୁ ଖବର ଦିଆହେଇଛି, ଆମେ ସମସ୍ତେ ଏକଜୁଟ ହେଇଛୁ। ଆମେ ସମସ୍ତେ ଚାହୁଁଛୁ ଗୋମାତା ରକ୍ଷା କେମିତି ହେଇପାରିବ। ଆମେ ସମସ୍ତେ ହିନ୍ଦୁ ଲୋକ ଜାଗୃତ ହେବା ଦରକାର ଏବଂ ଏହା ନାଁରେ ଏଫଆଇଆର୍ଟା ଦିଆଯିବ ବର୍ତ୍ତମାନ। ତେଣୁ ଆମେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ କରିବୁ ବୋଲି ଡିସିସନ୍ ନେଉଥିଲୁ। ଦେଖାଯାଉ, ଉପରସ୍ଥ ଆମର ଭାଇମାନେ ଆସୁଛନ୍ତି, ଆସିଲା ପରେ ଯାହା ଡିସିସନ୍ ନେବୁ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.